ଖୋଲିଲା କଲେଜ୍, ଆରମ୍ଭ ହେଲା ଶ୍ରେଣୀଗୃହ ପାଠପଢ଼ା। ମାର୍ଚ୍ଚ ମାସରେ ପଞ୍ଚମ ସେମିଷ୍ଟର ପରୀକ୍ଷା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। କୋଭିଡ କଟକଣା ଭିତରେ ଆରମ୍ଭ ହୋଇଛି ପାଠପଢ଼ା। ବିଭିନ୍ନ କଲେଜ ବୁଲି ଦେଖିଛନ୍ତି ମନ୍ତ୍ରୀ। କହିଲେ, ଫାଇନାଲ ପରୀକ୍ଷା ପାଇଁ ହାତରେ ଅଛି ଯଥେଷ୍ଟ ସମୟ।
ସ୍କୁଲ ପରେ କଲେଜରେ ଅଫଲାଇନ୍ ପାଠପଢ଼ା। କଟକଣାରେ କଲେଜ ଆସିଲେ ଷ୍ଟୁଡେଣ୍ଟ। ଶ୍ରେଣୀଗୃହ ପାଠପଢ଼ାକୁ ନେଇ ଉତ୍ସାହିତ ଛାତ୍ରଛାତ୍ରୀ। ସ୍କୁଲ ପରେ ଖୋଲିଲା କଲେଜ। ୟୁଜି ଓ ପିଜିର ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଖୋଲିଛି କଲେଜ ଓ ବିଶ୍ୱବିଦ୍ୟାଳୟ। ଦୀର୍ଘ ଦିନ ଅନଲାଇନ୍ ପାଠପଢ଼ା ପରେ ଅଫ୍‌ଲାଇନ୍‌ରେ ପାଠ ପଢ଼ିଲେ ପିଲା। ସାନିଟାଇଜ, ସୋସିଆଲ ଡିଷ୍ଟାନ୍ସ ଭିତରେ କଲେଜ ଆସିଲେ ଛାତ୍ରଛାତ୍ରୀ। ମାସ୍କ ସବୁ ସମୟରେ ବାଧ୍ୟତାମୂଳକ ହୋଇଥିବା ବେଳେ ଥର୍ମାଲ ସ୍କ୍ରିନିଂ କରି କଲେଜ ଏଣ୍ଟ୍ରି କରିଥିଲେ ଷ୍ଟୁଡେଣ୍ଟ। ପ୍ରଥମ ଦିନରେ ଉପସ୍ଥାନ କମ୍ ରହିବା ସହ ହଷ୍ଟେଲକୁ ବି ଆସିନାହାନ୍ତି ଛାତ୍ରଛାତ୍ରୀ। ତେଣେ ପ୍ରଥମ ଦିନରେ ହାଲଚାଲ ବୁଲି ଦେଖିଛନ୍ତି ଖୋଦ୍ ମନ୍ତ୍ରୀ। କୋଭିଡ ଗାଇଡଲାଇନ ସହ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଯଥେଷ୍ଟ ପରିମାଣର ସମୟ ଛାତ୍ରଛାତ୍ରୀଙ୍କ ହାତରେ ରହିଥିବା କହିଛନ୍ତି।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ପିଲାମାନଙ୍କୁ ବସାଯାଉଛି ଏବଂ ମାସ୍କ ମଧ୍ୟ ସମସ୍ତେ ପିନ୍ଧୁଛନ୍ତି। ଏବଂ ପିଲାମାନଙ୍କୁ ଯେତେବେଳେ ପଚାରିଲୁ, ସେମାନଙ୍କର ଅନ୍‌ଲାଇନ୍‌ରେ କିଛି କୋର୍ସ ସରିଛି ବୋଲି କହିଲେ। ଏବଂ ଯେହେତୁ ମାର୍ଚ୍ଚ 16ରେ ତାଙ୍କର ଫିଫ୍ଥ ସେମିଷ୍ଟାର ହେବ, ସେଇଥିପାଇଁ ଆଉ ଯାହା କୋର୍ସ ବାକି ଅଛି ତାକୁ ପଢ଼ାଯାଉଛି, ରିଭିଜନ୍ ମଧ୍ୟ କରାଯାଉଛି ଏବଂ ସେମାନେ ୱେଲ୍ ପ୍ରିପେୟାର୍ଡ ବୋଲି କହିଲେ।
ଅନର୍ସରେ, ଆର୍ଟ୍ସ ଅନର୍ସରେ ଆମର ମ୍ୟାକ୍ସିମମ୍ 16 ପିଲା ଅଛି। ତେଣୁ ସେ 16 ପିଲାଙ୍କୁ ଆମେ ଗୋଟେ ଗୋଟେ ଗ୍ରୁପରେ ରଖିଛୁ। ସାଇନ୍ସର ଯେଉଁ ଗ୍ରୁପ୍ ଗୁଡ଼ାକ ଅଛି, ସେଇ ସାଇନ୍ସ ଗ୍ରୁପ୍ ଗୁଡ଼ାକ ଆମର ଯଦିଓ 32 ଲେଖେ ଅଛି, କିନ୍ତୁ ପିଲାଙ୍କର ଯେଉଁ ଆଟେଣ୍ଡାନ୍ସଟା ଯେହେତୁ ଆମର 32ରୁ ବହୁତ କମ୍ ଆସୁଛି, 20-25 ଖଣ୍ଡେ ଆସୁଛନ୍ତି, ତେଣୁ ଆମେ ସେଇ 32 ଗ୍ରୁପ୍ ଲେଖେ ରଖିଛୁ। ଆମେ ତାଙ୍କୁ ଡିଭାଇଡ଼ କରି ନାହୁଁ।
ଯୁକ୍ତ 3 ଫାଇନାଲ ବର୍ଷର ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ମାର୍ଚ୍ଚ 15ରୁ ଆରମ୍ଭ ହେବ ପଞ୍ଚମ ସେମିଷ୍ଟାର ପାଇଁ କ୍ଲାସ୍। 31 ମାର୍ଚ୍ଚରେ ପରୀକ୍ଷା ଶେଷ ହେବ ଏବଂ ଏପ୍ରିଲ 30ରେ ବାହାରିବ ରେଜଲ୍ଟ। ସେହିଭଳି ଏପ୍ରିଲ 2ରୁ ଫାଇନାଲ ସେମିଷ୍ଟର ପାଇଁ ପାଠପଢ଼ା ଆରମ୍ଭ ହେବା ପରେ ଜୁନ୍ 16ରୁ ଫାଇନାଲ ସେମିଷ୍ଟର ଜୁନ୍ 30ରେ ଶେଷ ହେବା ସହ ଜୁଲାଇ 15ରେ ପ୍ରକାଶ ପାଇବ ରେଜଲ୍ଟ। ଅନ୍ୟପଟେ ଦୀର୍ଘ 9 ମାସ ପରେ ଶ୍ରେଣୀଗୃହ ପାଠପଢ଼ାକୁ ନେଇ ବେଶ୍ ଉତ୍ସାହିତ ଛାତ୍ରଛାତ୍ରୀ।
ବହୁତ ଭଲ ଲାଗୁଛି, କାହିଁକିନା ଅନଲାଇନ୍ରୁ ସମସ୍ତେ ସୁବିଧା ନେଇପାରୁନଥିଲେ, ଯେହେତୁ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ବହୁତ ଇସ୍ୟୁଜ୍ ରହୁଥିଲା। ତ ଏବେ ଅଫଲାଇନ୍ରେ ଡାଉଟ୍ କ୍ଲିୟରିଂ ହେଇପାରିବ ଆଉ ଆମକୁ 2 ମାସ ଟାଇମ୍ ଦିଆହେଇଛି, ଆମେ ଭଲସେ ପଢ଼ିକି ଏକ୍ଜାମ୍ରେ ବି ଭଲ କରିପାରିବୁ।
ଅନ୍‌ଲାଇନ୍‌ରେ ପାଠପଢ଼ା ହେଉଥିଲା, ବଟ୍ ଏତେ ସୁବିଧା ନଥିଲା। ବଟ୍ ଏବେ ସିନ୍ସ ଆମେ ଡିରେକ୍ଟଲି ଟିଚର୍ସମାନଙ୍କ ସହିତ କଥା ହେଇପାରିବୁ, ଯାହା ବି ଡାଉଟ୍ କ୍ଲିୟରିଂ ହେଇପାରିବ, so obviously are more prepared ଏବେ। So offline is much better.
ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ସହ ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ିକରେ ଆରମ୍ଭ ହୋଇଛି ପାଠପଢ଼ା। ତେବେ କରୋନା କାଳରେ ସୁରକ୍ଷିତ ରହି ପାଠ ପଢ଼ାଇବା ଓ ପରୀକ୍ଷା ଶେଷ କରିବା ରାଜ୍ୟ ସରକାରଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।